ପୋଲିସ ଏସବୁକୁ କେବେ ବି ସହିବ ନାହିଁ ଆଉ ପୁରା ଲିଗାଲ ୱେରେ ସବୁ ଆକ୍ସନ୍ ନିଆହେବ ଆଜିଠୁ। ଆମର ଗତକାଲି 29 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର ପୋଲିସର ଇଭିନିଂ ପାଟ୍ରୋଲିଂ ଚାଲିଥିଲା ବେଳେ କଣ୍ଟାମାଳ ଥାନା ତରଫରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ହୃଷିକେଶ ପାତ୍ର ବୋଲି ଗୋଟେ ଯୁବକ, ସିଏ ସେଠି ଗୋଟେ ସ୍କୁଲ ଭିତରେ ବସି ମଦ୍ୟପାନ କରୁଛି। ତା ନାଁରେ ଆମର ମେ ମାସ 20 ତାରିଖ ଦିନ ଗୋଟେ କେସ୍ ହେଇଥିଲା, ଗଞ୍ଜେଇ କେସ୍, ଯେଉଁଥିରେ କି ସିଏ 6 କୁଇଣ୍ଟାଲ କେସ୍ର ମେନ୍ ପ୍ରାଇମ୍ ଆକ୍ୟୁଜ୍ ଥିଲା। ତ ଆମର ଆକ୍ୟୁଜ୍ଡ ଇନଫର୍ମେସନ୍ ପାଇକି ଆମର ଆଇଆଇସିଙ୍କ ଇନଷ୍ଟ୍ରକ୍ସନରେ ସେ ଏଏସ୍ଆଇ କେସି ଭୋଇ ସେ ପ୍ରୋସିଡ୍ କରିଥିଲେ। ଯାଇକି ତାଙ୍କୁ ପାଇଲେ, ଦେଖିଲା ବେଳକୁ ସେ ସେଠି ମଦ ପିଉଛନ୍ତି। ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ। ଧରିଲା ପରେ ତାଙ୍କ ଆକ୍ଟିଭିଟି ଟିକେ ସସ୍ପିସିୟସ୍ ଲାଗିଲା କି ସିଏ କିଛି ଇଲିଗାଲ ଆର୍ମସ୍ ରଖିଛନ୍ତି କି କ'ଣ। ତ ତାପରେ ପୋଲିସ ତାର ଡ୍ୟୁ ପ୍ରୋସିଜିଓର ଫଲୋ କରିକି ୱିଟନେସ୍ ମାନଙ୍କ ପ୍ରେଜେନ୍ସରେ ତାକୁ ସର୍ଚ୍ଚ କଲା ପରେ ତା ପାଖରୁ ଗୋଟେ ପିସ୍ତଲ, ଦେଶୀ ପିସ୍ତଲ ସେମି ଅଟୋମେଟିକ୍ ତାକୁ ରିକଭର କରାହେଲା। ଛଅଟା ଲାଇଭ୍ ଆମ୍ୟୁନିସନ୍ ରିକଭରି ହେଲା, ଗୋଟେ ମୋବାଇଲ ଫୋନ୍ ବାହାରିଲା ଆଉ 3546 ଟଙ୍କା ବି ବାହାରିଲା। ତ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏ ପିସ୍ତଲ ରିକଭରିର। ତାପରେ ସେ 6 କୁଇଣ୍ଟାଲର କେସ୍ରେ ମଧ୍ୟ ଆକ୍ୟୁଜ୍ ତାର ଗୋଟେ ରିମାଣ୍ଡ ଦିଆହେବ। ପ୍ଲସ୍ ଏ ଲୋକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଆନାଲିସିସ୍ କଲୁ, ସେ 2023 ମସିହାରେ 31 କୁଇଣ୍ଟାଲ ଗଞ୍ଜେଇ କେସ୍ରେ ଥରେ ଫରୱାର୍ଡ଼ ହେଇଥିଲା। ତ ଏହାର ଯାହା ବି କ୍ରିମିନାଲ ଆଣ୍ଟିସିଡେଣ୍ଟ କହୁଛି, ସେ ଏରିଆରେ ମାନେ ଗଞ୍ଜେଇ ମାଫିଆ ଭାବେ ସକ୍ରିୟ ଆଉ ପୋଲିସ, କଣ୍ଟାମାଳ ପୋଲିସ ତାକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିଛି। ଏହାଦ୍ୱାରା କଣ୍ଟାମାଳ ଥାନାର ସବୁ ମାଫିଆମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ପୋଲିସ ଏସବୁକୁ କେବେ ବି ସହିବ ନାହିଁ ଆଉ ପୁରା ଲିଗାଲ ୱେରେ ସବୁ ଆକ୍ସନ୍ ନିଆହେବ ଆଜିଠୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।